ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ହେଡ୍କ୍ୱାର୍ଟର ସ୍ଥିତ ଜନତା ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନାହିଁ ବିଜ୍ଞାନ ଷ୍ଟ୍ରିମ୍। 1991ରେ ଏହି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସ୍ଥାପିତ ହୋଇଥିବା ବେଳେ ଜନତା ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ନାମରେ ନାମିତ ହୋଇଛି। କିନ୍ତୁ ଦୁଃଖର ବିଷୟ, ଗତ କିଛି ବର୍ଷ ହେଲା ଏହି ମାଧ୍ୟମିକ ବିଦ୍ୟାଳୟରେ ଯୁକ୍ତ 2 ବିଜ୍ଞାନ ଷ୍ଟ୍ରିମ୍ ନାହିଁ। ଏଠାରେ ଛାତ୍ରଛାତ୍ରୀମାନେ କେବଳ ଯୁକ୍ତ 2 କଳାରେ ଅଧ୍ୟୟନ କରୁଛନ୍ତି। ସୂଚନା ମୁତାବକ, ଏହି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଉପରେ ବେଗୁନିଆପଡ଼ା ବ୍ଲକର ପ୍ରାୟ 17 ଗୋଟି ପଞ୍ଚାୟତ ଏବଂ ଖଲିକୋଟ ବ୍ଲକର ପ୍ରାୟ 2 ଗୋଟି ପଞ୍ଚାୟତର ଛାତ୍ରଛାତ୍ରୀମାନେ ଅଧ୍ୟୟନ ପାଇଁ ନିର୍ଭର କରିଥାନ୍ତି। ଯେଉଁ ଛାତ୍ରଛାତ୍ରୀମାନଙ୍କର ବିଜ୍ଞାନ ବିଷୟରେ ପଢ଼ିବା ପାଇଁ ଇଚ୍ଛା, ସେମାନେ ବାଧ୍ୟ ହୋଇ ଦୂରଦୂରାନ୍ତରେ ଥିବା ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କିମ୍ବା ବେସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ଯିବାକୁ ପଡ଼ିଥାଏ। ଫଳରେ ସେମାନଙ୍କର ଅଭିଭାବକମାନେ ବହୁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। ଫଳରେ କିଛି ଛାତ୍ରଛାତ୍ରୀମାନେ ବାଧ୍ୟ ହୋଇ କଳା ବିଷୟରେ ଅଧ୍ୟୟନ କରିଥାନ୍ତି। ଜନତା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁକ୍ତ 2 ବିଜ୍ଞାନ ବିଭାଗ ବର୍ତ୍ତମାନ ନଥିବା କଲେଜ କର୍ତ୍ତୃପକ୍ଷଙ୍କ କିଛି ତ୍ରୁଟି ନା ଉଚ୍ଚ ଶିକ୍ଷା ବିଭାଗର ଗୌଣ ମନୋଭାବ ନା ସ୍ଥାନୀୟ ରାଜନୈତିକ ଜନପ୍ରତିନିଧିଙ୍କ ଅପାରଗତା, ଏନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏନେଇ ଜନତା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଅଧ୍ୟକ୍ଷଙ୍କ ସହ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସମ୍ଭବପର ହୋଇପାରିନାହିଁ।
ମୁଁ ରବି ସ୍ୱାଇଁ, କୁମାରୀପାରି, ଗଞ୍ଜାମ। ବେଗୁନିଆପଡ଼ା ବ୍ଲକ ଯେଉଁଟା ଆମର ହେଡ଼କ୍ୱାର୍ଟର, ସେଠି ଏକ କଲେଜ ଅଛି ଯାହାର ନାଁ ହେଉଛି ଜନତା ବିଜ୍ଞାନ ମହାବିଦ୍ୟାଳୟ। ସେଠି 1991 ମସିହାରେ ସେ ସ୍ଥାପିତ ହେଇଛି, କିନ୍ତୁ ଆଜି ଯାଏଁ ସେଠି ସାଇନ୍ସର ଷ୍ଟ୍ରିମ୍ ଖୋଲି ନାହିଁ। ସେ ବ୍ଲକର ହେଡ଼କ୍ୱାର୍ଟରରେ ଏଇ ଅଞ୍ଚଳର ମିନିମମ୍ 20ଟି ପଞ୍ଚାୟତ ନିର୍ଭର କରୁଛି। ପିଲାମାନେ ଚାହିଁଲେ ବି ବିଜ୍ଞାନ ଶିକ୍ଷା ନେଇପାରୁନାହାନ୍ତି। ଏଠି ରାଜନୈତିକର ମନୋଭାବର ଅଭାବ କିମ୍ବା ପ୍ରଶାସନର ଅବହେଳା, ଆମେ ଏଇଟା ଜାଣିପାରୁନୁ। କିନ୍ତୁ ଏଇ ଅଞ୍ଚଳର ଦାବି ହେଉଛି ଯେ ପିଲାମାନେ ଯେଉଁ ଦୂର ଦୂରାନ୍ତ ଯାଇ ଖର୍ଚ୍ଚାନ୍ତ ହେଉଛନ୍ତି, ତାପରେ ସେମାନେ ଆର୍ଥିକ ଅଭାବରୁ ବି ବିଜ୍ଞାନର ଶିକ୍ଷା ନେଇପାରୁନାହାନ୍ତି। ତେଣୁ ଆମେ ଅଞ୍ଚଳବାସୀ ଏଇ ଦାବି କରୁଛୁ ଯେ ଯଥାଶୀଘ୍ର ସେଠି ବିଜ୍ଞାନ +2 ଷ୍ଟ୍ରିମ୍ ଖୋଲାଯାଉ। ଏଥିସହିତ ଆମ ଅଞ୍ଚଳର ସମସ୍ତ ଭାଇ ଭଉଣୀ ଯେଉଁମାନେ ବିଜ୍ଞାନର ଶିକ୍ଷା ନେବେ, ସେମାନେ ଉପକୃତ ହେବେ।
ନମସ୍କାର, ଆଲୋକ କୁମାର ଶତପଥୀ, ବିଜେପି ଯୁବ ମୋର୍ଚ୍ଚା ଜିଲ୍ଲା ସମ୍ପାଦକ। ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ହୋଇ ଏଥିରେ ଶିକ୍ଷା ଅବସ୍ଥା ପୁରା ଅବହେଳିତ ଆଉ ନଗ୍ନ। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ବେଗୁନିଆପଡ଼ା ବ୍ଲକ। ବେଗୁନିଆପଡ଼ା ବ୍ଲକରେ ଜନତା ବିଜ୍ଞାନ ମହାବିଦ୍ୟାଳୟ ଅଛି, କିନ୍ତୁ ଏଠାରେ ବିଜ୍ଞାନ ନାମକୁ ମାତ୍ର, ବିଜ୍ଞାନ ଷ୍ଟ୍ରିମ୍କୁ ଉଠାଇ ଦିଆଯାଇଛି, ଯାହାଫଳରେ ଆମର ସାନ ଭାଇ ଓ ଭଉଣୀମାନେ ବାହାରକୁ ଯାଇକି ଆଉ ପ୍ରାଇଭେଟ୍ କଲେଜରେ ଆଡ଼ମିସନ୍ ହେଇ ହଜାର ହଜାର ଟଙ୍କା ଦେଇ ପାଠ ପଢ଼ୁଛନ୍ତି। ସେମାନଙ୍କର ଯେଉଁ ଉଚ୍ଚ ଆଶା ଅଛି ଇଞ୍ଜିନିୟରିଂ ଆଉ ଡାକ୍ତର ହେବାକୁ, ସେମାନଙ୍କର ଆଶା ପୂରଣ ହୋଇପାରୁନାହିଁ। ବହୁ ଦୂର ଦୂରାନ୍ତ ଯୋଗୁଁ ତାଙ୍କର ଘର ଲୋକମାନେ ବାଧ୍ୟ କରୁଛନ୍ତି ଏଠି ଆର୍ଟ୍ସ ପଢ଼ିବାକୁ। ତେଣୁ ଆମେ ସ୍ଥାନୀୟ ପ୍ରଶାସନ ଆଉ ଆମର ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କୁ ଅନୁରୋଧ କରୁଛୁ ଯେ ଦୟାକରି ଶିକ୍ଷା କ୍ଷେତ୍ରରେ ଟିକେ ଦୃଷ୍ଟି ଆକର୍ଷଣ କରନ୍ତୁ ଆଉ ଆମ ବେଗୁନିଆପଡ଼ା ବ୍ଲକରେ କେମିତି ବିଜ୍ଞାନ ଆଉ +3 ଅଧ୍ୟୟନ ହେବ, ତାହା ପ୍ରତି ଗୁରୁତ୍ୱ ଦିଅନ୍ତୁ।
ଗଞ୍ଜାମରୁ ଟୁକୁନା ପ୍ରଧାନଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।